ସମଗ୍ର ଦେଶ ସହ ସାରା ରାଜ୍ୟ କରୋନା ମହାମାରୀ କବଳରେ କବଳିତ। ତେବେ ରାଜ୍ୟରେ ଦେଖାଦେଇଥିବା କରୋନା ମହାମାରୀ ପାଇଁ ରାଜ୍ୟ ସରକାର ଏକ ବିଜ୍ଞପ୍ତି ଜାରି କରିଥିଲେ। ଅସ୍ଥାୟୀ ନିଯୁକ୍ତି ପାଇଁ ଜାରି ହୋଇଥିବା ଏହି ବିଜ୍ଞାପନରେ ସ୍ପଷ୍ଟ ଏବଂ ନିର୍ଦ୍ଦିଷ୍ଟ ଭାବେ ମୟୁରଭଞ୍ଜ ଜିଲ୍ଲା ପାଇଁ 165ଟି ନିଯୁକ୍ତି ପାଇଁ ଲେଖାଯାଇଥିଲା। କିନ୍ତୁ ସମସ୍ତ ଜିଲ୍ଲାରେ ନିଯୁକ୍ତି ଶେଷ ହେବା ପରେ ମଧ୍ୟ ମୟୁରଭଞ୍ଜ ଜିଲ୍ଲାର ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହୋଇନଥିଲା। ବିଶେଷ ଭାବରେ ମୟୁରଭଞ୍ଜ ଏକ ଅନୁସୂଚିତ ଜନଜାତି ବହୁଳ ଜିଲ୍ଲା ଏବଂ ରାଜ୍ୟରେ ସବୁଠାରୁ ବଡ଼ ଜିଲ୍ଲା ହୋଇଥିଲେ ମଧ୍ୟ ଜିଲ୍ଲା ୱେବସାଇଟ୍ରେ କୌଣସି ବିଜ୍ଞାପନରେ ପ୍ରକାଶ କରାଯାଇନଥିଲା। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ ଅଧୀନରେ କାମ କରୁଥିବା ଲୋକମାନଙ୍କ ସଂସ୍ପର୍ଶରେ ଆସୁଥିବା ଏମ୍ପିଏଚ୍ଡବ୍ଲ୍ୟୁମାନଙ୍କୁ ନିଯୁକ୍ତି ଦିଆଯାଇଥିବା ସହ ରାଜ୍ୟ ସରକାର ଜାରି କରିଥିବା ବିଜ୍ଞାପନ ଅନୁଯାୟୀ 165 ଗୋଟି ପଦବୀରେ ନିଯୁକ୍ତି ନ ଦିଆଯାଇ 107ଟି ପଦବୀରେ ନିଯୁକ୍ତି ଦିଆଯାଇଛି ବୋଲି ଅଭିଯୋଗ ହେଉଛି।
ଜଏନ୍ କରିଛନ୍ତି, ସେତିକି ଫିଲ୍ଅପ୍ ହେଇଛି। ତାପରେ ବି ପାଖାପାଖି 60 ମାନେ 50 ଉପରେ ପୋଷ୍ଟ ଭେକେଣ୍ଟ ଅଛି। ତ ସେଇଟା ଆମେ ଲେଖିକି ଦେଇଛୁ, ସିଡ଼ିଏମ୍ଓକୁ ଲିଖିତ ଭାବରେ ଦେଇଛୁ ଯେ ସାର୍, ଏଇଟା ଗୋଟେ ସେକେଣ୍ଡ ସିଲେକ୍ସନ୍ କରାଯାଉ ଆଉ ଆମ ଡିଷ୍ଟ୍ରିକ୍ଟର ପିଲାଙ୍କୁ ଗୁରୁତ୍ୱ ଦିଆଯାଉ। ଯଦି ଏତିକି ଭେକେଣ୍ଟ ଅଛି, ତ ଆମ ଡିଷ୍ଟ୍ରିକ୍ଟରେ ତ ବହୁତ ପିଲା ଅଛନ୍ତି ନା ପାଠ ପଢ଼ିକି, ତ ସେମାନଙ୍କୁ ଦିଆଯାଉ। ସେଇଟା ଆମେ ଲେଖିକି ଦେଇଛୁ, ସିଡ଼ିଏମ୍ଓ ସାର୍ଙ୍କୁ ସେଇଟା ଦେଇଛୁ। ଇଭିନ୍ ଆମେ ସିଡ଼ିଏମ୍ଓ ଅଫିସ୍ ଯେତେବେଳେ ଆସିବୁ, ଆମ କଲେକ୍ଟର ଅଫିସ୍ ପଠାଉଛନ୍ତି, ତମେ କଲେକ୍ଟର ଅଫିସ୍ ଯାଅ, ସେଠି ସବୁ ବୁଝାଯାଉଛି। ତ କଲେକ୍ଟର ଅଫିସ୍ ଯେତେବେଳେ ଆମେ ଯାଇଛୁ କଲେକ୍ଟର ସାର୍ଙ୍କୁ ଦେଖା କରିବା ପାଇଁ, ସେଠି ଦେଖା କରିବା ପାଇଁ ଆମକୁ ଦେଇନାହାନ୍ତି।
ବର୍ତ୍ତମାନ ଦାବି କ'ଣ ରହିବ?
ଦାବି ହେଉଛି ଆମର ଯେଉଁ ଆମର ଭେକେଣ୍ଟ ପୋଷ୍ଟ ଯେତିକି ଅଛି, ଆମ ସେକେଣ୍ଡ ସିଲେକ୍ସନ୍ କରାଯାଉ, ଆମ ମୟୁରଭଞ୍ଜ ପିଲାଙ୍କୁ ଦିଆଯାଉ। ତ ସେକେଣ୍ଡ ସିଲେକ୍ସନ୍ କ'ଣ ପାଇଁ କରାଯାଉନି? ସବୁ ଡିଷ୍ଟ୍ରିକ୍ଟରେ ତ ଦିଆଯାଇଛି ସେକେଣ୍ଡ ସିଲେକ୍ସନ୍ କରିକି। ଆମ ମୟୁରଭଞ୍ଜରେ ଏତେ ବଡ଼ ଡିଷ୍ଟ୍ରିକ୍ଟରେ କୋଭିଡ଼ ବି ତ ଏଠି ବାହାରିଛି। ସରକାର ଯଦି ଦେଇଛନ୍ତି, ଆମ ସିଡ଼ିଏମ୍ଓ ସାର୍ କାହିଁକି ଦେଉନାହାନ୍ତି ଆମକୁ ପୋଷ୍ଟ? ଆମ ସେକେଣ୍ଡ ସିଲେକ୍ସନ୍ କରିକି ଆମକୁ ପୋଷ୍ଟ ଦିଅନ୍ତୁ ଯେତିକି ଭେକେଣ୍ଟ।
ଉକ୍ତ ସମସ୍ୟାର କୌଣସି ସମାଧାନ ନହେଲେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ଆଶାୟୀ ଟ୍ରେନର୍ସମାନେ। ଜିଲ୍ଲା ଚିକିତ୍ସା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ଏହାର ତଦନ୍ତ କରାଯିବ ବୋଲି କହିଥିଲେ।
ବିଜ୍ଞପ୍ତି ପ୍ରକାଶ କରିଥିଲେ, ଏମାନେ କ'ଣ ତାଙ୍କ ଇଚ୍ଛାରେ କରୁଛନ୍ତି? 107ଟି ପୋଷ୍ଟ ପୁଣି ଡିଷ୍ଟ୍ରିକ୍ଟ ପୋର୍ଟାଲରେ କିଛି ଆଡ଼ଭର୍ଟାଇଜମେଣ୍ଟ କରିନାହାନ୍ତି, ଡିଷ୍ଟ୍ରିକ୍ଟ ପୋର୍ଟାଲରେ ତାକୁ କାଢ଼ୁନାହାନ୍ତି। କେଉଁ ବେସିସ୍ରେ କରିଛନ୍ତି, କେତେ ପରସେଣ୍ଟ ମାର୍କ ନେଇଛନ୍ତି, କେଉଁ କେଉଁ ପିଲାମାନଙ୍କୁ ଆପଏଣ୍ଟମେଣ୍ଟ ଦିଆଯାଇଛି, କିନ୍ତୁ ଆପଣ ଦେଖନ୍ତୁ, ସବୁ ଜିଲ୍ଲା ପୋର୍ଟାଲରେ ଦେଖନ୍ତୁ, ପାଇପାରିବେ ଆପଣ, ତା ଉପଲବ୍ଧି ଅଛି, କିନ୍ତୁ ମୟୁରଭଞ୍ଜ ଜିଲ୍ଲାର ଉପଲବ୍ଧି ନାହିଁ। ଯଦି ସେକେଣ୍ଡ ସିଲେକ୍ସନ୍ ନ କରାଯାଏ, ଆମେ ଆଜିଠୁ ଅମରଣ ଅନ୍ୱେଷଣରେ ବସିବୁ। ଯେତେ ପର୍ଯ୍ୟନ୍ତ ଜିଲ୍ଲାପାଳ ହୁଅନ୍ତି ବା ଜିଲ୍ଲା ଚିକିତ୍ସା ଅଧିକାରୀ, ମୁଖ୍ୟ ଚିକିତ୍ସା ଅଧିକାରୀ ହୁଅନ୍ତୁ, ଯେତେ ପର୍ଯ୍ୟନ୍ତ ଏହାର ସମାଧାନ ନ କରିଛନ୍ତି, ଆମେ ଅମରଣ ଅନ୍ୱେଷଣରେ ବସିବୁ ଏ ଗେଟ୍ ସାମ୍ନାରେ।